ମୁଁ ମୋ ମା ପାଇଁ 5 ବର୍ଷ ଦଣ୍ଡକୁ ଆସିବା ପାଇଁ ମାନସିକ ରଖିଛି।
ମା ପାଇଁ ମାନସିକ ରଖିଛି,5 ବର୍ଷ ଦଣ୍ଡବ୍ରତ ପାଳିବି। 6 ମାସ ହେଲା ସ୍ନେହ ମମତା ହରାଇଛି, ଭକ୍ତି ବଳରେ ମାକୁ ଫେରାଇ ଆଣିବି। ଭଗବାନଙ୍କ ଆଶୀର୍ବାଦ ଅଛି, ମହାକାଳୀ ମୋତେ ସ୍ୱପ୍ନାଦେଶ କରିଛନ୍ତି, ମୁଁ ନିଶ୍ଚୟ ନିଷ୍ଠାର ଦଣ୍ଡ ପୂରଣ କରିବି। ଏ ଥିଲା ଜଣେ କୁନି ପୁଅର କୋହଭରା କଣ୍ଠରେ ନିଜ ମା ପାଇଁ ଭକ୍ତିଭରା ଆରାଧନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବେଣାକୁଦା ଗାଁର ନିଗମ ପ୍ରସାଦଙ୍କ ପୁଅ ଠାକୁର ପ୍ରସାଦ, ବୟସ ମାତ୍ର 10 ବର୍ଷ। ହେଲେ ପଣତ କାନିର କିଞ୍ଚିତ ମମତା ପାଇଁ ଭକ୍ତିର କଠୋର ସାଧନାକୁ ପାର କରିବାକୁ ନିଷ୍ପତ୍ତି ନେଇଛି ବାଳକ। ନିଜ ମାଆକୁ ଫେରାଇ ଆଣିବାକୁ ଦଣ୍ଡୁଆ ସାଜିଛି କୁନି ପୁଅ। ଭଞ୍ଜନଗରର ପ୍ରସିଦ୍ଧ ମା ଗାଲେରୀ ଦଣ୍ଡରେ 13 ଦିନ ହେଲା ଧୂଳି ଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡ କରି ଉପାସନା କରୁଛି।
ମୁଁ ମୋ ମା ପାଇଁ ଦଣ୍ଡ ସହିଛି। ମୋ ମା ଆଜକୁ 6-7 ମାସ ହେଲା ମୋତେ ଛାଡ଼ି ଦେଇକିନା ମାମୁଁ ଘରକୁ ପଳେଇଛନ୍ତି। ମୋ ମା କେମିତି ଫେରି ଆସନ୍ତୁ, ସେଥିପାଇଁ ମୁଁ ମା ପାଖରେ ପ୍ରାର୍ଥନା କରୁଛି। ଯେତେ କଷ୍ଟ ହେଲେ ବି ମୁଁ ମା ପାଇଁ 5 ବର୍ଷ ସହିଛି, ଆସିବାଟା ଆସିବି। ପ୍ରଥମେ ମୁଁ ଜିଦ୍ ଧରିଲି, ମୁଁ ଆସିବି ଆସିବି। ଯେତେବେଳେ ମୋତେ ବାବା ଆଉ ଘର ଲୋକ ବୁଝେଇଲେ, ମୁଁ ମାନିଗଲି, କହିଲି ହଉ ମୁଁ ଯିବିନି, ତମେ ଯାଅ। ତାପରେ ପୁଣି ଦଣ୍ଡ ଆରମ୍ଭ ହେବାର ଉଠିବାର 15 ଦିନ ଥିଲା, ମୋତେ ରାତିରେ ଗୋଟେ ସ୍ୱପ୍ନାଦେଶ ହେଲା। ରାତି 1ଟାଏ ବେଳେ ଗୋଟେ ବୁଢ଼ୀ ଲୋକ ଏଇଠି ବଡ଼ ଟୋପା ମାରିଛନ୍ତି, ଚୁଟି ପୁରା ଅଣ୍ଟା ଯାଏଁ ଅଛି ପଛଆଡ଼େ, ମାଙ୍କ ପୁରା ଦିଶୁଛନ୍ତି, ପରବା ମୁହଁଟା ଯେମିତି ତାଙ୍କ ମୁହଁ ସେମିତି, ଏଇଠି ନାକରେ ଲଗେଇଛନ୍ତି। ମୋତେ ତାଙ୍କ ପଛରେ ଡାକି ନେଲେ, ମୁଁ ବି ତାଙ୍କ ପଛରେ ଗଲି ମା ଡାକୁଥିବେ ବୋଲି। ତାଙ୍କେ ଏତେ ଆଗୁଆ ଦୌଡ଼ୁଛନ୍ତି, ମୁଁ ତାଙ୍କ ପଛରେ ଗୋଡ଼େଇ ପାରୁନି। ତାପରେ ତାଙ୍କେ ଯାଇ ଗୋଟେ କାଳୀ ମୂର୍ତ୍ତି, ଗୋଟେ କାଳୀ ମନ୍ଦିର, ଗୋଟେ କାଳୀ ମୂର୍ତ୍ତି ଭିତରେ ପ୍ରବେଶ କଲେ। ସେ କାଳୀ ମୂର୍ତ୍ତି ଭିତରୁ ଆଦେଶ ହେଉଛି, ତୁ ଗୋଟେ ଥର ହେଲେ ଆସେ ପୁଅ।
ମୁଁ ଆମର ଏ ଗାଲେରୀ ଦଣ୍ଡ ମାଙ୍କର କାମନାରେ ଆସିଛି। ଆଉ ଇଏ ବହୁତ ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା, ଆଉ ଇଏ ବହୁତ ହାଇଲାଇଟ୍। ତେଣୁ ମୁଁ ଦେଖିବାକୁ ଆସିଥିଲି ଯେ ଆମର ଏ ଦଣ୍ଡରେ ଏ ବର୍ଷ ଗୋଟେ 10 ବର୍ଷର ଠାକୁର ପ୍ରସାଦ ବୋଲି ଛୋଟ ପିଲାଟେ ସେ ମାଆଙ୍କ ପାଖକୁ କାମନା ନେଇକି ଆସିଛି, ଯେଉଁ କାମନା କି ଆମର କଣ୍ଠରୋଧ ହେଇଯାଉଛି କହିବା ପାଇଁ। ତାର ମା ଆଜିକି 6 ମାସ ହେଲା ଛାଡ଼ିକି ପଳେଇଛି ଆଜ୍ଞା। ପିଲାଟି ମାଆଙ୍କ ପାଖକୁ ବଡ଼ ଆଶାରେ ଆସିଛି, ମୋ ମା ମୋତେ ମିଳିଯାଉ ବୋଲି। ନିଶ୍ଚୟ ମା ତାର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ସିଦ୍ଧ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। କାହିଁକି ମା କେବେ କାହାକୁ ଗାଲେରୀ ମହାକାଳୀ କାହାକୁ ହାରାସ କରିନି।
ବେଣାକୁଦା ଗାଁର ନିଗମ ପ୍ରସାଦ ନିଜ ସ୍ତ୍ରୀ ଓ ପୁଅକୁ ନେଇ ସୁଖର ସଂସାର ଚଳାଇ ଆସୁଥିଲେ। ମାତ୍ର ସାମାନ୍ୟ ଝଗଡ଼ା ପରିବାରର ଶାନ୍ତି ଓ କୁନି ପୁଅଠାରୁ ତା ମମତାକୁ ଦୂରେଇ ନେଇଛି। 6 ମାସ ହେଲା ମାମୁଁ ଘରକୁ ଚାଲି ଯାଇଛନ୍ତି ଠାକୁରଙ୍କ ମା। ଏବେ ମାଆକୁ ଫେରାଇ ଆଣିବାକୁ ତପସ୍ୟା କରୁଛି କୁନି ପୁଅ। ମହାକାଳୀଙ୍କ ସ୍ୱପ୍ନାଦେଶ ପରେ 5 ବର୍ଷ ଦଣ୍ଡବ୍ରତ ପାଳିବାକୁ ମାନସିକ ରଖିଥିବା ବେଳେ ଦଣ୍ଡୁଆ ସାଜି ଆରାଧନା କରୁଛି କୁନି ପୁଅ। ସେପଟେ ପରିବାର ସହ ବାପା ନିଗମ ପ୍ରସାଦ ମଧ୍ୟ ସ୍ତ୍ରୀକୁ ଫେରାଇ ଆଣିବାକୁ ଦେବୀଙ୍କ ଶରଣାପନ୍ନ ହୋଇଛନ୍ତି।
ଆଜ୍ଞା, ମୁଁ ଗାଲେରୀ ଦଣ୍ଡକୁ ଆସିଛି, ମା ଦକ୍ଷିଣକାଳୀଙ୍କ ଆଶ୍ରିତ ହୋଇଯାଇଛି, ଯେଉଁଟା ଫଳରେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସାମାନ୍ୟ ପାରିବାରିକ ଜୀବନରେ ଟିକେ ସାମାନ୍ୟ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ ସେ ଅଭିମାନ କରି ତାଙ୍କ ମା ଭଉଣୀ ପାଖକୁ ଚାଲି ଯାଇଛନ୍ତି। ଆଉ ଆମର ବାପା ପୁଅର ଗୋଟେ ବିଶ୍ୱାସ, ସେ ଅଭିମାନ ତାଙ୍କର ମା ଦୂର କରି ଯଥାଶୀଘ୍ର ଆମ ପାଖକୁ ସିଏ ଫେରି ଆସିବେ ବୋଲି ଆମେ ସେ ନିଷ୍ଠା, ବିଶ୍ୱାସ ଆଉ ପରାକାଷ୍ଠା ଅଛି ମାଆଙ୍କ ଉପରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଐତିହାସିକ ଗାଲେରୀ ଦଣ୍ଡ ଭକ୍ତିପୂତରେ ସମସ୍ତେ ଏକତ୍ରିତ ହୋଇ ମହାକାଳୀଙ୍କ ଆରାଧନା କରୁଛନ୍ତି। ଗ୍ରୀଷ୍ମର ପ୍ରଖର ଖରାରେ ଦଣ୍ଡୁଆମାନେ ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡ କରି ମାଆଙ୍କ ଉପାସନା କରୁଛନ୍ତି। ମାର୍ଚ୍ଚ 31 ତାରିଖରେ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା 13 ଦିନରେ ପହଞ୍ଚିଛି। ଗୁରୁବାର ଗାଲେରୀ ଦଣ୍ଡର ମେରୁ ଉଠିବ। ଦଣ୍ଡଯାତ୍ରାରେ ମାନସିକ ରଖିଲେ ପୂରଣ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ। ତେଣୁ କୁନି ପୁଅ ଠାକୁର ପ୍ରସାଦ ମଧ୍ୟ ନିଜ ମାଆକୁ ଫେରାଇ ଆଣିବାକୁ ଦେବୀଙ୍କ ନିକଟରେ ବ୍ରତ ପାଳୁଛି, ଆଉ ଆଶା ରଖିଛି ପୁଣି ଥରେ ତାକୁ ସ୍ନେହ ମମତା ମିଳିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁ, ପ୍ରମେୟ ନ୍ୟୁଜ୍ 7.com।